ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? Good morning. ମୋର ଚ୍ୟାନେଲକୁ ସ୍ୱାଗତ। ମୁଁ ମାଳତୀ ଦଳବେହେରା। ଆଉ ଭଲରେ ଥିବେ, ଖୁସିରେ ଥିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଆଉ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆଜିର ରେସିପି ଦେଖିବା। ଅରୁଆ ଭାତ, ଡାଲମା, ଟମାଟୋ ଖଟା। ଆସନ୍ତୁ ଦେଖିବା। ଡାଲମା ପାଇଁ ପ୍ରସ୍ତୁତି। ପରିବା ସବୁ କଟାଇକି ଥୁଆଇଛି। ଏସବୁ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର। ଟମାଟୋ ଖଟା ପାଇଁ ଟମାଟୋ କଟା ହେଇଛି। ଟମାଟୋ ଖଟାରେ ମିଠା ଦିଆହେବ ଗୁଡ଼। ତେନ୍ତୁଳି ଖଟା। ଡାଲିଟା ଦେଖାଉଛି। ଡାଲି। ଚାଲନ୍ତୁ ଦେଖିବା ରୋଷେଇ। କେମିତି ଅଛନ୍ତି ସାଙ୍ଗମାନେ କୁହନ୍ତୁ କମେଣ୍ଟ ମାଧ୍ୟମରେ। ଭଲରେ ଥିବେ, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଚାଲନ୍ତୁ ଦେଖିବା ରୋଷେଇ। ପ୍ରେସର ଦେଇଦେବା ଟିକେ। ଗୁରୁବାର ଅରୁଆ ଡାଲମା, ଟମାଟୋ ଖଟା କରିଦେବା। ଆଉ ଉଚ୍ଚା ହେଇଯାଉଛି, ମୋ ହାତ ପାଉନି। ଡାଲି ପକେଇଲେ ଟମାଟୋଟା ଯାହାହେଲେ ବି ପକେଇବେ, ହେଲେ ଟମାଟୋଟା ନ ପକେଇଲେ ଡାଲମାର ଟେଷ୍ଟ ଆସିବନି। ସବୁ ପଡ଼ିଗଲା। ଏତେ ଲାଇଟ୍ ଲାଗିଛି ଯେ ବି ଦେଖାହେଉନି କିଛି। ଟିକେ ଟମାଟୋ ପକେଇଦେବା ଆଉ ବସେଇଦେବା। କେତେ ଓଜନ ହେଇଛି ପ୍ରେସରଟା। ପାଣି ଦେଇଦେବା। କଞ୍ଚା ଲଙ୍କାଟା ଡାଲମାରେ ପକେଇବା, ଅଦାଟା ଛୁଙ୍କରେ ଦେବା। ଆଉ କଞ୍ଚା ଲଙ୍କା। ସିଟିଟା ଦେଇଦେବା। ହାଇ ସାଙ୍ଗମାନେ, ଅଛନ୍ତି? ଆଜି ତ ଗୁରୁବାର, କ'ଣ ସବୁ ଖାଇବା ପିଇବା ହେଲେଣି? ଗୁରୁବାର ତ ଆଜି ସମସ୍ତଙ୍କର ଅରୁଆ ଡାଲମା ହେଇଥିବ। ଗୁରୁବାର ଅରୁଆ ଡାଲମା ନହେଲେ ଟିକେ ଭଲ ଲାଗେନି। ଶାଗଟା ଆଜି ସରିଯାଇଥିଲା, ଶାଗ ନଥିଲା ଦୋକାନରେ। ଆଜି ଖାଲି ଟମାଟୋ ଖଟା ପାମ୍ପଡ଼ରେ ଚଳେଇଦେବା। ଆଉ ଥରେ ହାତ ଯୋଡ଼ିକି ବିନତି କରୁଛି, ଅନୁରୋଧ ବି କରୁଛି, ଯେମିତି ହେଲେ ମୋ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସ୍ୱାଗତ। ସେୟାର ନିଶ୍ଚିତ କରିବେ। ଆଉ ଗୁରୁବାରରେ କ'ଣ ସବୁ ଖାଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ତ ଗୁରୁବାର, ସାଧା ତରକାରୀ କ'ଣ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆଉ ଟାଇମ୍ ହେଇଗଲାଣି, ପିଲା ଆସିବା ଟାଇମ୍। ମୋ ଚ୍ୟାନେଲରେ ନୂଆ ଥିବେ ଯଦି ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ। ଚାଲନ୍ତୁ ଦେଖିବା, ସିଟି ଦେଇ ଦେଇଥିଲି, କ'ଣ ହେଲାଣି। ପାଣି ଟିକେ ଗରମ କରିବା। ପିଲାମାନେ ନାହାନ୍ତି ଯେ ଘରଟା ପୁରା ଖାଲି ଖାଲି। ଖଟାଟା ବନେଇଦେବା, ଟାଇମ୍ ହେଇଗଲାଣି, ପିଲା ଆସିବା ଟାଇମ୍। ଡାଲମାଟା ହେବା ହେଲେ ଯିବା ପଛରେ। ଆସନ୍ତୁ ଦେଖିବାଟା, ଖଟାଟା କରିଦେବା। ତେନ୍ତୁଳିଟା ଟିକେ ଚକଟି ଦେବା, ପାଣି ଟିକେ ଦେଇକିରି ତେନ୍ତୁଳିଟାକୁ ଚକଡ଼ିକି ପକେଇବା। ତାତିଗଲା ପରେ ଏଇଟା ଫୁଟଣ, ପଞ୍ଚ ଫୁଟଣ। ଫୁଟଣଟା ପକେଇବେ, ଖଟାର ବଢ଼ିଆ ବାସ୍ନା ଆସିବ। କଞ୍ଚା ଲଙ୍କା, ଅଦା, ଦେଖାଯାଉନି କଡ଼େଇଟା, ବାହାରେ କରିବା। ଟମାଟୋ ପକେଇଦେବା। ହଳଦୀ ପକେଇଦେବା। ଲୁଣ, ସ୍ୱାଦ ଅନୁଯାୟୀ ଲୁଣ।
ସିଧା ସିଧା ଲୋକ, ବଙ୍କା ଲୋକ ମୁଁ ନୁହଁ। ସବୁବେଳେ ସାଧା ସିଧା, ସବୁବେଳେ ସିଧା ସିଧା ହେଇକିରି କଥା କହିବୁ। ଯିଏ ଯାହା ଭାବିଲା, ଯାହା କହିବୁ ମୁହଁରେ କହିବୁ। ରୋଷେଇ କେମିତି ଲାଗୁଛି କହିବେ ଆପଣମାନେ। ଗୁଡ଼ଟା ପକେଇବା। ଗୁଡ଼ଟା ଟିକେ ବାପା କେହି ଖାଇବେ, ତାଙ୍କର ଡାଇବେଟିସ୍, ଚିନି ପଡ଼ିଲେ ଖାଇବେନି। ଗୁଡ଼ଟା ପକେଇବା ଆଉ। ଟାଇମ୍ ହେଇଗଲା, ଯାଉନା। ଆଉ ଟିକେ ଅଛି, ଆଉ ଟିକେ ଚକଡ଼ା ହେବ। ହେଇଗଲା ଟମାଟୋ ଖଟାଟା। ଜିରା ଲଙ୍କା ଟିକେ ପକେଇଦେବା। ଏତେ ପକେଇନି, ପିଲା ଖାଇପାରିବେନି। କଞ୍ଚା ଲଙ୍କା ପଡ଼ିଛି, କଣ ପକେଇବା? ଧନିଆ ପତ୍ର ହେଇଗଲା। ଡାଲମାଟା ଛୁଙ୍କ ଦେବା। ଫୁଟଣ, ହେଙ୍ଗୁ, ଅଦା। ଘିଅରେ ସବୁବେଳେ କରେ, ଆଉ ଟିକେ ତେଲରେ କରିଦେବା, ରିଫାଇନ୍ ତେଲରେ।